ଆଗ୍ରୋ ଫାର୍ମ, ଆନନ୍ଦପୁର, ଶାଳପଡ଼ା, କେଉଁଝର। ଏଇ ଦେଖନ୍ତୁ, ମୋର ଏଠି ଗାଈ। ଏଟା ହେଲା ସବୁଜ ଗୃହ। ଏଇଟା ହେଲା କ'ଣ ଆପଣଙ୍କର ଯେଉଁ ଜିଆ ଆମେ ରଖିଛୁ, ଏସୋନିଆ ଫର୍ଟିଟା, ୟୁଡଲେସ୍ ୟୁଜେନିଆ, ଦୁଇ ପ୍ରକାର ମୋ ପାଖରେ ଜିଆ ଅଛି। ମୁଁ ପ୍ରଥମରୁ ଆଣିଥିଲି। ଏଇ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ହରମୋନରେ ବଜାରରେ ବିକ୍ରି ହେଉଛି 200 250 ଟଙ୍କା। ଯେହେତୁ ଗୋ କନ୍ୟା ସିଗାଣି ନାକି, ତେଣୁ ଆମେ ଯେଉଁ ହରମୋନଟି କରୁଛୁ ମାତ୍ର 80 ଟଙ୍କାରେ ଆମେ ଲିଟରଟାକୁ ଦେଇପାରୁଛୁ। ଏଟା ନେଇକି ଆପଣ ପକାଇ ପାରିବେ, ସବୁ ଗଛ, ଫୁଲ, ଫଳ, ଧାନ ସବୁଥିରେ ଆପଣ ପକାଇ ପାରିବେ। ଏଠି ଦେଖନ୍ତୁ, ଆମେ ଗୋଟେ 5 କିଲିଆ ବେଗ୍ କରିପାରିଥିଲୁ। ବର୍ତ୍ତମାନ ଅସୁବିଧା ଭିତରେ ଆମେ ଆଉ ବେଗ୍ ଷ୍ଟିଚିଂ କରିପାରିନି। ଏଠି ଦେଖନ୍ତୁ, ଭର୍ମି କମ୍ପୋଷ୍ଟର ବଡ଼ ୟୁନିଟ୍। ଏଠି ଆପଣଙ୍କର ଘାସ ଲାଗିଛି। ଏଇ ଦେଖନ୍ତୁ, ଏ ତ ଅବ୍ୟବସ୍ଥା ଭିତରେ ବର୍ତ୍ତମାନ ଏ ଫାର୍ମ ଅଛି। ତେଣୁ ଏଇ ଦେଖନ୍ତୁ, ସବସିଡ଼ି ଯଦି ଆପଣ ଏବେ ପକାଇବେ, ଏବେ କ'ଣ ଅଛି ମୁଁ ଅବଶ୍ୟ କହିପାରୁନାହିଁ, କିନ୍ତୁ ଦେଖନ୍ତୁ, ଲକ୍ଷେ ଟଙ୍କାର ପ୍ରୋଜେକ୍ଟ, ଲକ୍ଷେ ଟଙ୍କାର ପ୍ରୋଜେକ୍ଟ ଏଇଟା। ମୁଁ ସେତେବେଳେ କ'ଣ କରିଥିଲି, ଯେତେବେଳେ ପ୍ରଥମ ମୁଁ କରିଥିଲି, ଏବେ ତ ଲକ୍ଷେ ଟଙ୍କା ପ୍ରୋଜେକ୍ଟ ହେଇଯାଇଛି। ଆପଣ 50% ସବସିଡ଼ି ଆମର ସରକାର କରିଛନ୍ତି। ସରକାର ବହୁତ ପ୍ରୋତ୍ସାହନ ଦେଉଛନ୍ତି ଚାଷୀ ପାଇଁ, କିନ୍ତୁ ପ୍ରକୃତରେ ଚାଷୀ ପାଖକୁ ପହଞ୍ଚି ପାରୁନାହିଁ। ଆଉ ଦେଖନ୍ତୁ, ମୁଁ ଯେତେବେଳେ ପ୍ରଥମ ଏଇ ହର୍ଟିକଲଚର, ଆନନ୍ଦପୁର ହର୍ଟିକଲଚର, ଆମର ଯେଉଁ ଶାଳପଡ଼ାରେ ଅଛି, ତା ନାଁ ହେଉଛି ଆନନ୍ଦପୁର ହର୍ଟିକଲଚର, ସେ ସାର୍ମାନେ ମୋତେ ବହୁତ ହେଲ୍ପ କରିଥିଲେ। ସେତେବେଳେ ମୁଁ ପ୍ରଥମେ ଏଇ ଯେଉଁ ସ୍କିମ୍ଟି କରିଥିଲି, 60,000 ଟଙ୍କା ସେତେବେଳେ ଥିଲା ହେଉଛି ଟୋଟାଲ୍ ଘରଟା, କିନ୍ତୁ ମୁଁ ଗୋଟେ ଲକ୍ଷେ ଟଙ୍କା ଉପରକୁ ହେବ ସେଇ ଘରଟାକୁ ମୁଁ କରିଥିଲି, ଯେହେତୁ ମୁଁ ଜୀବିକା କରିବି। ଦେଖନ୍ତୁ, ମୁଁ ସେଠୁ 30,000 ଟଙ୍କା ପାଇଥିଲି। ଆଉ ଏଇ ଯେଉଁ ଜିନିଷଟି ଦେଖୁଛନ୍ତି, ଏଇଟା ମୋର ସବୁ ମହୋତ୍ସବକୁ ଯାଏ ମଡ଼େଲ। ଆସନ୍ତୁ ଦେଖିବା ମୋ ପାଖରେ ଜିଆ କେମିତି ଅଛନ୍ତି। ଦେଖନ୍ତୁ ବନ୍ଧୁମାନ, ମୋର ଏଇଟା ଦୀର୍ଘ ଦିନ ଦାସ ଆଗ୍ରୋ ଫାର୍ମ ବର୍ତ୍ତମାନ ଏକରକମ ବୁଡ଼ିଯିବାକୁ ବସିଛି। ତେଣୁ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କିଛି ନିମନ୍ତ୍ରଣ କରିଥିଲି, କିଛି ଯୁବକ ବନ୍ଧୁ ଯାହାର 50 ଡିସିମିଲି ଜାଗା ଅଛି, ଆସନ୍ତୁ ମୋ ପାଖକୁ। ମୋର ବର୍ତ୍ତମାନ ଜିଆ ଘରଟି ଭାଙ୍ଗି ଯାଇଛି। ଏଇ ଦେଖନ୍ତୁ, ମୁଁ ଜିଆ ଟିକେ ଅବ୍ୟବସ୍ଥା ଭିତରେ କେମିତି ରଖିଛି ଏଠି ଆପଣ ଦେଖିପାରିବେ। ଏସୋନିଆ ଫୋଟିଡା ୟୁଡଲସ୍ ୟୁଜିନିଆ, ଦେଖିଲେ ତ କେମିତି ମୋ ପାଖରେ ଜିଆ ଅଛନ୍ତି। ତାଙ୍କ ଘର ନାହିଁ, ଘର ଭାଙ୍ଗି ଯାଇଛି ଏବେ। କାହିଁକି ସବୁ ଅବ୍ୟବସ୍ଥା ଭିତରେ ମୋ ଫାର୍ମଟି ବର୍ତ୍ତମାନ ଗତି କରୁଛି। ତେଣୁ ଇଏ ବୁଡ଼ିଯିବାକୁ ବସିଛି। ତେଣୁ ଆପଣମାନେ ଆସନ୍ତୁ, ମୋ ପାଖରୁ କିଛି ଜ୍ଞାନ ନିଅନ୍ତୁ। ଦେଖନ୍ତୁ, ଇଏ ହେଲା କେମିତି ଅଛନ୍ତି ଜିଆ। ଦେଖନ୍ତୁ, ତାଙ୍କ ଘର ନାହିଁ, ବର୍ତ୍ତମାନ ବେଘରରେ ପଡ଼ିଛନ୍ତି। ବର୍ତ୍ତମାନ ଏଇ ଯେଉଁ ଜିଆଟି ମୁଁ ରଖିଥିଲି, ଆଜିକି ପ୍ରାୟ 20 ବର୍ଷ ହେଲା ମୋ ପାଖରେ ବର୍ତ୍ତମାନ ସଂରକ୍ଷିତ ଅଛନ୍ତି। ବହୁତ ଚାଷୀ ମୋ ପାଖରୁ ଆସିକି ଏଇ ଜିଆଟିକି ବି ନେଇପାରୁଛନ୍ତି। ଦେଖନ୍ତୁ, ଏଇ ଜିଆର ଆମର ଚାଷୀର କେତେ ମାନେ ଭଲ ଜିନିଷ ହେଇପାରୁଛି। ଆମେ କ'ଣ କରୁଛୁ, ଗୋମାତା ରଖିଛୁ, ସେଇ ଯେଉଁ ଗୋବର ଟିକେ ଆମେ ବାୟୋଗ୍ୟାସରେ ୟୁଜ୍ କରୁଛୁ। ସେ ବାୟୋଗ୍ୟାସରୁ ଯେଉଁ ମିଥେନ୍ ବାହାରିଲା, ଆମ ଜାଳ ହେଇଗଲା। ତାପରେ ଆମକୁ ଜିଆ କ'ଣ ଦେଉଛି? ଏକରେ ଖତ ଦେଉଛି, ତାପରେ ଆଉ ଗୋଟେ ବଢ଼ିଆ ଜିନିଷ ଦେଉଛି, ଯେଉଁଟାକି ଆପଣଙ୍କର ଏଇ ହରମୋନ୍, ଯେଉଁ ପ୍ରିଣ୍ଟ ମୁଁ ତା ଲେବୁଲଟା ଲଗେଇ ନାହିଁ। ଏଇ ହରମୋନ୍ଟି ଆମେ ତା'ର ଯେଉଁ ଜିଆକୁ ଯେଉଁ ପାଣି ଦିଆଯାଏ, ସେ ହରମୋନ୍ଟି ବାହାରିଲା ପରେ ଏଇ ହରମୋନ୍ଟି ଆପଣଙ୍କର ଗୋଟେ ଲିଟରରେ, 1 ଲିଟର ଏଠି ଅଛି, 100 ml 1 litre ପାଣି ଦେଇ ତାକୁ ଆପଣ ସକାଳ ଭୋର ଭୋର ପକାଇ ପାରିବେ, ନହେଲେ ଉପରଓଳି 4ଟା ପରେ ପକାଇ ପାରିବେ। ଗଛ ଡେଭଲପମେଣ୍ଟ କରିବ। ୟାର ଦେଖନ୍ତୁ, ବର୍ତ୍ତମାନ ଆମର କ୍ୱାଲିଟି ସାର୍ଟିଫିକେଟ୍ ଯେଉଁଟାକି OAT ବାଲା ଆସି ଦେଖନ୍ତୁ, ଏଇ ଉପାଦାନ ଅଛି। ସେତେବେଳେ ମୁଁ ପ୍ରଥମ ପ୍ରଥମ କରିଥିଲି, ସେତେବେଳେ OATରେ ମୁଁ 2900 ଟଙ୍କା ଡିପୋଜିଟ୍ କରିଥିଲି। 2900 ଟଙ୍କା ଡିପୋଜିଟ୍ କରିଥିଲି ଦାସ ଆଗ୍ରୋ ଫାର୍ମ ନାଁରେ। ତେଣୁ ସେମାନେ ମୋତେ କ୍ୱାଲିଟି ସାର୍ଟିଫିକେଟ୍ ଦେଲେ। କ୍ୱାଲିଟି ସାର୍ଟିଫିକେଟ୍ ଦେଲା ପରେ ଏଇଟା ମୁଁ ଗଭର୍ଣ୍ଣମେଣ୍ଟ ବି ସପ୍ଲାଏ କରିଥିଲି ବହୁତ। ଦେଖନ୍ତୁ, ମୋର ଗୋଟେ ଅଖା କରିଥିଲି ମୁଁ ସେତେବେଳେ ପ୍ରିଣ୍ଟିଂ। ଏଇ ଟାଇପ୍ର ଯେଉଁମାନେ କରିବା କଥା କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ପ୍ରିଣ୍ଟ କରିକି ବାଲେଶ୍ୱରରୁ ଆଣିଥିଲି। ଏ 50 କେଜିଆ, ଆଉ ମୋର ଗୋଟେ 5 କେଜିଆ ଥିଲା, ଗୋଟେ 2.5 କେଜିଆ, 2 କେଜିଆ ଥିଲା। ଏଇ ଦେଖନ୍ତୁ, ଭର୍ମି କମ୍ପୋଷ୍ଟ ମୋ 200 ବସ୍ତା ମୁଁ ରଖିଥିଲି। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭର୍ମି କମ୍ପୋଷ୍ଟ ମୁଁ ଏଠି ରଖିଛି। କିନ୍ତୁ ବର୍ତ୍ତମାନ ତା'ର ନିଜସ୍ୱ ଯେଉଁ ଦାସ ଆଗ୍ରୋ ଫାର୍ମର ପ୍ୟାକେଟ୍ ମୋ ପାଖରେ ନାହିଁ, ତେଣୁ ମୁଁ ଏଇ ବସ୍ତାରେ ରଖିଛି। ବସ୍ତା ସହିତ ସମ୍ପର୍କ କିଛି ନାହିଁ। ବହୁତ ଲୋକ ମୋତେ ଜାଣିଛନ୍ତି, ତେଣୁ ସେମାନେ ଆସିକି ମୋ ଘରୁ ବସ୍ତା ନେଇପାରୁଛନ୍ତି। ଜୟ ଜଗନ୍ନାଥ।